ନଭେମ୍ବର 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ଭାବ୍ୟ ଗସ୍ତକୁ ନେଇ ସଜେଇ ହେଉଛି ବିଧାନସଭା। ଉପସ୍ଥାପିତ ହୋଇପାରେ ଅତିରିକ୍ତ ବଜେଟ୍। ମିଲର୍ସ ପ୍ରଶାସନ ଓ ଚାଷୀଙ୍କ ବୈଠକ ବାତିଲ ପରେ ତାତିଲେ ଚାଷୀ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି। ଚାଷୀ ପୁଲିସ ମୁହାଁମୁହିଁ। ନୂଆପଡ଼ା ଉପନିର୍ବାଚନ ପାଇଁ ବୈଠକ ବାତିଲ ହୋଇଥିବା ସୂଚନା ଦେଲେ ଜିଲ୍ଲାପାଳ। ରାଜ୍ୟରେ ବଢ଼ିଲା ଶୀତ। 4 ଦିନରେ 5 ଡିଗ୍ରୀ ଖସିଲା ରାତି ତାପମାତ୍ରା। ଜି ଉଦୟଗିରିରେ 8.4 ଡିଗ୍ରୀ ରେକର୍ଡ। 2 ଦିନ ପାଇଁ 5 ଜିଲ୍ଲାରେ ପ୍ରଚଣ୍ଡ ଶୀତ ଲହରୀ ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ବନ୍ଧୁକ ଛାଡ଼ି ବିଲରେ ଧାନ କାଟୁଛନ୍ତି ମାଓ ଦମ୍ପତି। ଆତ୍ମସମର୍ପଣ ପରେ କେମିତି କଟୁଛି ଜୀବନ, କନକ ନ୍ୟୁଜ୍ କ୍ୟାମେରା ଆଗରେ ବାଣ୍ଟିଲେ ଅନୁଭୂତି। ଚାଷ କାମ ସହ ଚାଷୀଙ୍କ ଦୁଃଖ ସୁଖରେ ହେଉଛନ୍ତି ସାମିଲ। ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲା, ଗିରଫ ପରେ ସତ ମାନିଲା ମାଷ୍ଟରମାଇଣ୍ଡ। ହତ୍ୟା ପାଇଁ 3 ମାସ ପୂର୍ବରୁ ବନ୍ଧୁକ ଧରି କରୁଥିଲା ଅଭ୍ୟାସ। ଅଭିଯୁକ୍ତର ମୋବାଇଲରୁ ଭିଡିଓ ପାଇଲା ପୁଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଲା ସୀମା ପ୍ରଧାନର ଛାତିଥରା କାହାଣୀ। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ। ନୂଆ ବିଧାୟକ ବାଛିବେ ଭୋଟର। 358 ବୁଥରେ ପୁଲିଂ ଅଫିସର ଜଗି ରହିଛନ୍ତି। ମାଓପ୍ରବଣ ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସିଆର୍ପିଏଫ୍ କ୍ୟାମ୍ପରେ ରାତି କାଟିବେ ପୁଲିଂ ଅଧିକାରୀ। କୋରାପୁଟ ଲାଣ୍ଡିଗୁଡ଼ା ନବୋଦୟ ବିଦ୍ୟାଳୟରେ ଅଶାନ୍ତି। ପିଲାଙ୍କ ସମସ୍ୟା ସ୍କୁଲ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ। ସମସ୍ୟା ଜଣାଇବାକୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଲେ ଛାତ୍ରଛାତ୍ରୀ। 2027 ଜନଗଣନା ପାଇଁ ପରୀକ୍ଷାମୂଳକ ଭାବେ ଡିଜିଟାଲ ଜନଗଣନା ଆରମ୍ଭ। ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରର ନିର୍ଦ୍ଦିଷ୍ଟ ସ୍ଥାନରେ ସଂଗ୍ରହ ହେଲା ତଥ୍ୟ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ ଏହି ଅଭିଯାନରେ ସାମିଲ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଗତ 5 ଦିନ ଧରି 5ଟି ଗାଁର ଲୋକେ ହାତୀ ପାଇଁ ହେଉଛନ୍ତି ରାତି ଉଜାଗର। ଫସଲ ନଷ୍ଟ ସହ ଭାଙ୍ଗୁଛନ୍ତି ଘର। ବନ ବିଭାଗ ଲୋକଙ୍କ ସହ ମିଶି ହାତୀ ଘଉଡ଼ାଇବାକୁ କରାଯାଉଛି ଉଦ୍ୟମ। ଅସ୍ତରଙ୍ଗ ତାଳଦାରେ ବୋଇତ ବନ୍ଦାଣ ଉତ୍ସବ। ବେପାର ବଣିଜ ସାରି ଘରକୁ ଫେରିଲେ ସାଧବ ପୁଅ। 7 ଦିନ ଧରି ଚାଲିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ନିଆରା ପରମ୍ପରା ଦେଖିବାକୁ ଲାଗିଥିଲା ଶହ ଶହ ଲୋକଙ୍କ ଭିଡ଼।